ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି 12ଟା ସାରା ସାହୁ ବାବୁ ଛାନଭିନ୍ କରୁଛନ୍ତି। ତ କାହିଁକି ଛାନଭିନ୍ କରୁଛନ୍ତି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ତା ସହିତ ଇନ୍ଦିରା ଭଉଣୀ ବି ମୋତେ କମେଣ୍ଟ କରିଥିଲେ ଯେ ଭଉଣୀ, ଆପଣଙ୍କ ବାଡ଼ିର ଟିକେ ଭ୍ୟୁ ଦେଖାନ୍ତୁ। ତ ଅଳ୍ପ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବାକୁ। ହଁ, ଏଇ ଗୋଟାକ ଆଉ ଉପାଡ଼ି ଦିଅ। ସାହୁ ବାବୁ ଖଡ଼ା ଡାଙ୍ଗ ଉପାଡ଼ୁ ଉପାଡ଼ୁ ଗଉଡ଼ୁଣୀକୁ ଧରି ପକେଇଲେଣି। ଯୋଉ ଗନ୍ଧ ଲୋ! ଏରା ସବୁ ଶାଳୀ ମହାଶୟକୁ ଦେବା ପାଇଁ। ଝାଡ଼ି ଦିଅ। ଯା। ହୁଁ, ଦେଖିକି। ଯୋଉଟା ମୋଟା ଅଛି ଡାଙ୍ଗ ଦେଖିକି କାଟ। କଖାରୁ ଶାଗ ଏତେ ହେଇଛି, କିନ୍ତୁ ହେଉନି ଗୋଟେ ହେଲେ କଖାରୁ। ତା ଆଗଟା ହେଇଟା କାଟ, ହେଇଠି କଅଁଳିଆ। ଆଉ ଯୋଉଠି କାଟିଦିଅ। ଆଜି ପୁରା ବାରିଟା ସାରା ଛାନଭିନ୍ ଚାଲିଛି ସାହୁ ବାବୁଙ୍କର। ହେଁ, ହଁ, ବଡ଼ଟେ ଦେଖିକି ଦିଟା ବଡ଼ ବଡ଼ ପାରିଦିଅ। ମାନେ ମୋ ଭଉଣୀ ଆଜି ପଳେଇବ, ଆସିଥିଲା ଯେଉଁ, ସେ ବି ଆମ ଘରଠେଇ ଅଛି, ଆଜି ପଳେଇବ ଭୁବନେଶ୍ୱର। ତ ସେଠି ତ ମାନେ କହିବାକୁ ଗଲେ ଗାଁରେ ଯେମିତି ପନିପରିବା ମିଳୁଛି, ମନ ଇଚ୍ଛା ଯେତେ ଖାଇବ ଖା। ସେଠି କୁଆଡ଼େ ସବୁ ରେଟ୍। ଆଉ ଝିଅଟା ପାଇଁ ଦୁଇଟା ଅମୃତଭଣ୍ଡା କହିଥିଲା, ଆଉ ଖଡ଼ା ଡାଙ୍ଗ ଜ୍ୱାଇଁ ଖାଇବେ ତାଙ୍କର ବରାଦ ବାଡ଼ିରେ ଥିଲା। ମୁଁ କହିଲି ହଉ ଦେଇଦେବା। ଆଉ ହଁ, ଆମ ପାଇଁ ଗୋଟେ ଆଣିଲନି ଛୋଟିଆଟେ, ଡାଲମା କରିକି। ଆଜି ସୋମବାର ବି ଡାଲମା ହେବ। ଆଉ ତା ପାଇଁ କାଇଁ? ଆହା, ସାହୁ ବାବୁଙ୍କ କାନ୍ଧରେ ପ୍ରଜାପତି ବସିଛି। କଖାରୁ ଡଙ୍କ, ଖଡ଼ା ଶାଗ ଆଉ ଅମୃତଭଣ୍ଡା ଏମିତି ଯୋଡ଼େ ଯୋଡ଼େ ପଠେଇବି। ବୋଉ ସେଠି ଆମ ବାପାଙ୍କର ମାନେ ବିଜନେସ୍ ନା, ସେ ହାଟ ବାଟ କରନ୍ତି। ତ ବୋଉ ଯାହା ଯେମିତି ପନିପରିବା ଯୋଡ଼େ ଦେଇଦେଇଛି ତାକୁ, ଏମିତି ଆଉ ଆଣ। ତ ଚାଲିଲି, ସବୁ ଧୁଆଧୁଇ କରିକି ସଫା କରିକି ତା ପାଇଁ ପ୍ୟାକିଂ କରିଦେଲେ, ସାହୁ ବାବୁ ନେଇକି ଯିବେ। ମୁହଁଟା ପୁରା ବଦଳି ଗଲାଣି ସାହୁ ବାବୁଙ୍କର, ଦାଢ଼ି ନିଶ ବଢ଼ିଗଲାଣି। ବୋଲବମ୍ ଯିବେ ବୋଲି କାଟୁନାହାନ୍ତି। ଆଉ ଅସୁନ୍ଦରିଆ ନୁହଁ ଯେ, ମୁହଁଟା କଳା ପଡ଼ିଗଲାଣି। ଆଉ ଯେଉଁଦିନ ସେଭିଂ ହେବେ ସେଇଦିନ ପୁଣି ମୁହଁଟା ଗ୍ଲେଜ୍ କରିବନି କି? ଯେମିତି ପୂର୍ବ ଅବସ୍ଥାକୁ ପୁଣି ପଳେଇ ଆସିବ। ତ ଚାଲିଲି, ଏରା ଧୁଆ ହବ, ଆଉ ଏଠି ଅମୃତଭଣ୍ଡା ଧୁଆ ହବ। ଏଁ, ସୁନସୁନିଆ ଶାଗ, ହଁ, ଏଥିରୁ ଯୋଡ଼େ ବାହାରିବ।
ଆମର
ନାଇଁ ମ, ତମେ ତ ଆଜି ସୋମବାର ଖାଇବନି, କଣ ପାଇଁ ସୁନସୁନିଆ ଶାଗ କହିବ ନା କ'ଣ? ହଉ ଉଠ, ମୋତେ ସାଇଡ଼୍ ଦିଅ। ଏରା ସବୁ ବନ୍ଧାବନ୍ଧି କରିଦିଅ, ତମେ ନେଇକି ଯିବ ଭାରି ଆଉ ଦେଇ ଦେଇକି ଆସିବ। ଧୁଆ ହବ, ଧୁଆ ହବ, ଛାଡ଼ିଦିଅ, ମୁଁ ଯାଉଛି ଧୁଆ ଧୁଇ କରୁଛି। ତ ସାହୁ ବାବୁ ନେଇକି ଚାଲିଲେ, ତାଙ୍କ ହାତରେ ପଠେଇଦେଲି, ସେ ନେଇକି ଦେଇଦେବେ ପୁଅକୁ। ଆଉ ତାପରେ ପାଣି ବି ଆମର ଆକ୍ୱା ପାଣି କିଣା ହେଇକି ଆସୁଛି ପିଇବାକୁ, କାହିଁକିନା ବର୍ଷାକୁ କୂଅ ପୁରା ଗୋଳିଆ ହେଇଯାଇଛି। ତ ଏକାଥରେ ପାଣି ଧରିକି ଆଉ ତାଙ୍କମାନଙ୍କୁ ଦେଇ ଦେଇକି ପଳେଇ ଆସିବେ। ଆଉ ଏବେ ଚାଲିଲି। ଆଜି ସୋମବାର ଯେହେତୁ ସାହୁ ବାବୁ ତ ମାନେ ନନଭେଜ୍ ତ ଆଗରୁ ଖାଉନାହାନ୍ତି, ଆଜି ପିଆଜ ରସୁଣ ବି ଖାଇବେନି କିଛି। ଆଉ ଯେହେତୁ ବୋଲବମ୍ ଯାଉଛନ୍ତି, ତ ଚାଲିଲି ତାଙ୍କ ପାଇଁ ଟିକେ ବାଡ଼ିଆ ଡାଲମା, ମାନେ ନଡ଼ିଆ ଫଡ଼ିଆ ତ ନାହିଁ କିଛି, ତ ଖାଲି ଡାଲମା, ସବୁ ପରିବା ପକାଇ ଦେଇକି, ଜିରା ଲଙ୍କା ଗୁଣ୍ଡ ଦେଇକି ଆଉ ଅଦା ଲଙ୍କା ଛେଚା ତ ଦେଇକି ତାଙ୍କ ପାଇଁ ଟିକେ ଡାଲମା କରିଦେବି ଆଉ ଭଜା ଟିକେ କରିଦେବି। ଲେମ୍ବୁ କାକୁଡ଼ି ଏମିତି ଅଛି, ଯାହା ଯେମିତି କରିକି ଖାଇଦେବେ। ଆଉ ତ ଚାଲିଲେ, ସବୁ ପ୍ରିପାରେସନ୍ କରିକି ରଖିଦେବି, ଗାଧେଇବି, ଗାଧେଇକି ଆସିକି ତାପରେ ପୁଣି ରୋଷେଇ ବସେଇବି। ସାଙ୍ଗମାନେ ଗାଧେଇ ପାଧେଇକି ପଳେଇ ଆସିଲେଣି, ଆଉ ଆସିଲା ବେଳକୁ ରୋଷେଇ ଘରକୁ କ'ଣ ହେଇଛି ଦେଖନ୍ତୁ। ତ ମିକ୍ସ ଭଜା ସାହୁ ବାବୁ ରେଡ଼ି କରି ରଖିଦେଇଛନ୍ତି। ମୁଁ ତ କଟାକଟି କରିକି ପଳେଇଥିଲି ଗାଧେଇବାକୁ, ଆଉ ମୁଁ ଆସିଲା ବେଳକୁ ସେମିତି ମିକ୍ସ ଭଜା କରିକି ରଖିଦେଇଛନ୍ତି। ମୁଁ କହିଲି ଯାହା ହଉ, ଟିକେ ହାଲକା ହେଇଗଲି। ଆଉ ମୁଁ ତାପରେ ଜିରା ଲଙ୍କା ଟିକେ ଗୁଣ୍ଡ କରିବି ବୋଲି, କାହିଁକିନା ଡାଲମା ତାଙ୍କ ପାଇଁ କରିବି ସାଧାରେ, ତ ଏଇଟା ଭାଜିକି ରଖିଦେଇଛି। ଆଉ ଏପଟେ ବି ଡାଲମା ବସିଲାଣି। ଏବେ ଏଇଠି ପରିବା ସବୁ ପକେଇଛି।
ଆଉ ଉଷୁନା ଭାତ ବି ସେପଟେ ବସେଇ ଦେଲିଣି। ଆଉ କାଲିଠୁ ଟିକେ କରିଥିଲି, ଏଇଟା ହେଉଛି ଛୋଲେ ପନିର ଆଉ ଭଜା ଟିକେ, ତ ପୁରୀ ଅଛି। ଚାଲିଲେ ଟିକେ ଖାଇଦେବି, ଖାଇ ନେଇକି ଆଉ ବାକି ତକ କାମରେ ବସି ଲାଗିଯିବା। ଆଉ କିଛି ତ ଆଜି କରିବିନି ସେତେ, ଆଉ କାହିଁକିନା କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ କରିଦେବେ, ଡାଲମା, ଭଜା, ତ ଏଇଆ ଲଗେଇକି ଖାଇଦେବେ। ମୁଁ ଆପଣମାନଙ୍କୁ ବି କହୁଥିଲି। ଆଉ ଖାଲି ଭାତ ରନ୍ଧା ହେବ, ଡାଲମା ତ ବସିଛି, ଆଉ କ'ଣ ଖାଇନେବି। ତାପରେ ଧୀରେ ଧୀରେ କରିକି ସବୁ କାମ ସାରିଦେବା। ଆଉ ସାଙ୍ଗମାନେ, ରୋଷେଇବାସ ସାରିକି ପିଲାମାନେ ବି ଆସିଲେ, ସେମାନେ ଖାଇ ପିଇ ସାରିକି ଏବେ ସେପଟେ ବସିକି ଖେଳୁଛନ୍ତି। ଆଉ ସାହୁ ବାବୁ ଗାଧୋଇ ସାରିକି ଆସିଲେଣି, ସେ ଏବେ ଖାଇବେ। ଆଉ ତାଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। ଆଉ ଅରୁଆ ଯେହେତୁ ହେଇଛି, ଦେଖନ୍ତୁ, ତ ଆଜି ଡିମାଣ୍ଡ କଦଳୀ ପତ୍ରରେ ଖାଇବେ, କଦଳୀ ପତ୍ରରେ ଅରୁଆ ଭାତ ଖିଆ। ତ ସେଥିପାଇଁ ଆଣିକି କାଟିକି ଥୋଇଛି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଇଏ ପୁରା ସାଧାରେ କରିଛି, କେବଳ ଅଦା, ଜିରା, ଲଙ୍କା ଛୁଙ୍କ ଦେଇକି। ଆଉ ଏଇଟା କାକୁଡ଼ି, ଧନିଆ ପତ୍ର, ଲେମ୍ବୁ ଆଉ କଞ୍ଚା ଲଙ୍କା, ଏଇଟା ଚକଟା ହେବ। ଆଉ ସାଧାରେ ପିଲାମାନଙ୍କ ପାଇଁ କରିଥିଲି ଟିକେ ଆଳୁ କାବୁଲି ବୁଟ କଷା, ଯେଉଁ ତରକାରୀ ଟିକେ, ମାନେ ସେ ନେବେ ବୋଲି ସ୍କୁଲକୁ ପୁରୀରେ, ତ ଟିକେ ରହିଯାଇଥିଲା, ତ ସାହୁ ବାବୁଙ୍କୁ ଦେଇଦେବି। ଏଠି ରହିଲା ଭାତ, ତ ରାଇସ୍ ହେଇକି ରହିଛି, ସବୁ କମ୍ପ୍ଲିଟ୍। ଆଉ ସାହୁ ବାବୁ ଏବେ ଆସିବେ, ଖାଇବେ। ଆଉ କ'ଣ ଡାଲମା ଏତିକି ଅଛି, ଆସିଲେ କଦଳୀ ପତ୍ରରେ ତାଙ୍କ ପାଇଁ ବାଢ଼ି ଦେବି, ଖାଇବେ। ଆଉ ତ ସାହୁ ବାବୁଙ୍କର ଆଜି ସୋମବାର, ସେଥିପାଇଁ ଅରୁଆ ଭାତ ଆଉ କଦଳୀ ପତ୍ରରେ ଖିଆ ହେବ।
ସମସ୍ତେ ଭାବୁଛନ୍ତି ଏଇଟା ଆଇଁଷ।
ସମସ୍ତେ ବି କହୁଛନ୍ତି, ଯାହା ହଉ ସମସ୍ତେ ବା ବା କରୁଛନ୍ତି। ଏତେ ଆଇଁଷିଆ ଲୋକ ଆଇଁଷ ଛାଡ଼ିକି ମାସେ କମ୍ପ୍ଲିଟ୍ ହେଇଗଲା, ମାସେ କେତେ ଦିନ ହେଇଗଲା, ଆଉ ବାକି 20-22 ଦିନ ଆଉ ରହିଲା, ଆଉ ଚଳେଇଦେବା।
ଆଉ ଆଇଁଷ।
ଆଉ ଆଇଁଷ ଖାଇବାନି, ଭଲ। ଆଇଁଷଟା ବି ଭଲ ନୁହଁ।
ଖାଇବିନି?
ହଁ, ଟିକେ ଆଇଁଷ ମୁଁ
କଣ?
ବୁଟ, କାବୁଲି ବୁଟ, କାବୁଲି ବୁଟ, ପିଆଜ, କାକୁଡ଼ି।
ତମେ କଣ ଖାଉଛ କିରେ?
ଫ୍ରୁଟି।
ଆଉ?
10 रुपए का फ्रूटी।
ଆଉ?
10 रुपए का बोरा।
ଦେଖିବା।
ଖାଲି ଚଟକଣି ଖାଇବି।
10 रुपए का फ्रूटी, 10 रुपए का बोरा। 10 रुपए का फ्रूटी।
ଖାଇବ?
और 10 रुपए का बोरा।
ସାହୁ ବାବୁଙ୍କ ଫେଭରାଇଟ୍ ଜିନିଷ ମୁଁ ଖାଉଛି।
ବରା ଖାଇବେ।
ତ ଏଠି ସାଙ୍ଗମାନେ ଟିକେ ମାନେ ଆଜି ସକାଳୁରୁ ଦେହଟା ଟିକେ ଭଲ ଲାଗୁନଥିଲା, କିନ୍ତୁ ସେଥିରେ ସବୁ କାମ ମାନେ ସବୁ ପ୍ରେସର୍ ତ ରହୁଛି ଯାହାହେଲେ ବି, ଆଉ ଏମିତି ସବୁ ଚାଲିଥିଲା। କିନ୍ତୁ ହଠାତ୍ ଏମିତି ମୁଣ୍ଡ କ'ଣ ହେଲା, ମୋତେ ଆଉ ଉଠିବାକୁ ବି ଇଚ୍ଛା ହେଲାନି। ତ ହାତ ବି ବିନ୍ଧା ହେଉଛି, ଅଣ୍ଟା ବି ବିନ୍ଧା ହେଉଛି। ତ ସାହୁ ବାବୁଙ୍କୁ ଟିକେ ଡାକିଲି, କହିଲି ଆସ ଟିକେ ମୁଣ୍ଡଟା ଚିପି ଦିଅ, ମୁଁ ଆଖି ଖୋଲି ପାରୁନି। ତ ସେଇଥିପାଇଁ ବସିକି ଟିକେ ସେ ମୁଣ୍ଡ ଚିପି ଦେଉଥିଲେ। ଆଉ ତ କୌଣସି ବ୍ୟାଡ଼୍ କମେଣ୍ଟ ଦେବେନି ସାଙ୍ଗମାନେ। ତ ସ୍ୱାମୀ ସ୍ତ୍ରୀର ତ ଏମିତି ହୁଏ, ସ୍ତ୍ରୀର ଯାହା ହେଲେ ବି ସ୍ୱାମୀ ହିଁ ଭାଗିଦାରୀ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ପୁଣି ନୂଆ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।